ଶମ୍ଭୁ ରାଉତଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା। ମାହାଙ୍ଗା ବ୍ଲକ ମୂଳବସନ୍ତ ଗ୍ରାମର ବର୍ଷିୟାନ ସମାଜସେବୀ ତଥା ଧର୍ମପ୍ରାଣ ପୁରୁଷ ଶମ୍ଭୁ ରାଉତଙ୍କ ଦ୍ୱାଦଶାହ ତିଥିରେ ଏକ ଶ୍ରଦ୍ଧାଞ୍ଜଳି ସଭା ପ୍ରାକ୍ତନ ବ୍ଲକ ଚେୟାରମ୍ୟାନ ରାଜକିଶୋର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶମ୍ଭୁ ରାଉତ ଜଣେ ମାନବବାଦୀ ମଣିଷ ଓ ପରୋପକାର ତାଙ୍କ ଜୀବନର ବ୍ରତ ଥିଲା ବୋଲି ବିଭିନ୍ନ ବ୍ୟକ୍ତିମାନେ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କବି ପ୍ରଶାନ୍ତ କର, ସରପଞ୍ଚଙ୍କ ପ୍ରତିନିଧି ଅର୍ଜୁନ ସାହୁ, ସମାଜସେବୀ ଉମେଶ ଚନ୍ଦ୍ର ସାହୁ, ମାହାଙ୍ଗା ସରପଞ୍ଚ ପ୍ରଦୀପ୍ତ ସିଂ ଓ ଜଳେଶ୍ୱରପୁର ସରପଞ୍ଚ ବିଜୟ ରାଉତ ପ୍ରମୁଖ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।